ଏଇଠି ବସିକିନା ଦେଖନ୍ତୁ।
ତମ ବୋଉ ମାଇଲା ବେଳକୁ ମାମା କାନ୍ଦୁଛି।
ଏ ମାଇଲା ବୋଲି।
ଏ ମୋ ଭିଡ଼ିଓ ତ କରିନି, ସେ ମୋର ଛାଡ଼ି ଦଉଛି।
ଦେଖ, ଏମିତି ପକେଇ ଦଉଛି ବାଳୁଙ୍ଗା। ଦେଖ ଦେଖ, କମଳ ଭଳିଆ ହେଇ ପଇଲା। ଦେଖ ଦେଖ ଦେଖ, ରୁହ ରୁହ, ଟିକେ ଲାଇନରେ ଥାଆନ୍ତୁ, ମୁଁ ଟିକେ ତା କମଳଟା ଖାଇ ଦଉଛି। ଲଗାବେ କଣ? ଏ ଯାଇ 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 ଯାଇ।
ଯା ପା, ମୋ ମୁଣ୍ଡରେ ନ କରିନି।
ତେଣ କହିବି।
ଲାଗେନା ରେ, ତା ମୁଣ୍ଡ ହାତକୁ ପାଇଗଲାଣି, ସେ ମାରିଦେବ ଆମକୁ। ଯାରେ ବନ୍ଦ କର।
ଏଇ ଦେଖନ୍ତୁ ଭାଇନା, ପଇତା ପିନ୍ଧୁଛି ଦେଖନ୍ତୁ। ଏଇ ଦେଖନ୍ତୁ ଭାଇନା, ପଇତା ପିନ୍ଧୁଛି। ଏଇଟା କେତେ ମେଘ ହେଲାଣି ଦେଖନ୍ତୁ। ଏକ ପଇତା ପିନ୍ଧୁଛି କି ନା କଣ ପାଣି ପିଉଛି ଦେଖନ୍ତୁ। ଆ ପୁଣି ପାଣି ପିଇଲାଣି ଦେଖନ୍ତୁ। ଦେନ୍ ଦେନ୍ ଦେନ୍, ଦେଖ, ଚନ୍ଦନ ଲଗେଇଛି ଏମିତି।
ଆରେ ଦୂରରୁ ଆସେ।
ଏଟା ଲଗା ଆଗ।
ବାପା ଆଗେ ଛିଣ୍ଡେଲେ, ତାପରେ ପିନ୍ଧିଲେ।
ପଇସା କାଢ଼େ।
ମୋ ଦୂରକୁ ଏଠିକି ଆସ।
ଛିଣ୍ଡେଇ ଦେ।
ବୁଢ଼ା କାଇଁ ଦିନ ଯାକର କାମ ଧନ୍ଦା ସାରିକି ମୁଁ ଏପଟ ରୁମ୍କୁ ଆସିଲି। ମୋ ପୁଅ ପାଖରୁ ଟିକେ ୱାଇଫାଇ ମାନେ ଭିକ ମାଗିକି ନେଇ ଚଳିବି ବୋଲି। ଯେହେତୁ ମୋ କାମ ଧନ୍ଦା ସାରିକି ମୁଁ ଏଠିକି ଆସିଲି, ମୋ ପୁଅଠୁ ଟିକେ ନେଟ୍ ଆରପଟେ ବସି ଦେଖୁଥିଲି। ମୋ ପୁଅ କହିଲା, ଆସ, ମୁଁ ଦେବି ନେଟ୍, ଦେବି, ଦେଖିବ। କାମ ଧନ୍ଦା ସବୁ ସାରିକି, କାହିଁକିନା ଆଜି ବାପାଙ୍କ ଲାଗି ମାଛ ଦୁଇ ଖଣ୍ଡ ଆଣିଥିଲେ, ତାକୁ ମାଛ ତରକାରୀ କଲି। ଏଠୁ ବୋଉଙ୍କ ଲାଗି ଫୁଲକୋବି ତରକାରୀ କଲି। ଏଠୁ ଭାଜିଥିଲି ତାଙ୍କ ଲାଗି ଆଳୁ ଭର୍ତ୍ତା, ରୁଟି କଲି, ସାର୍ ଖାଇଲେ। ତାପରେ ପୁଣି 12ଟା ବେଳକୁ ଚିକେନ୍ ଆଣିଲେ, କହିଲେ ଟିକେ ଚିକେନ୍ ହେଉଛି, ଚିକେନ୍ ଖାଇବ। ଏଠୁ ଚିକେନ୍ ଆଣିଲେ। ଏଇଠି ଦେଖାଯାଉଛି ମୋ ମୁହଁଟା? ଏଇଠି ଦେଖାଯାଉଛି ତମମାନଙ୍କର ବି?
ଆଉ କଣଟା ନା?
ଏଠୁ 12ଟା ବେଳକୁ ଟିକେ ଚିକେନ୍ ଆଣିଲେ। ପୁଣି ଏଠୁ ଚିକେନ୍କୁ ଗଲି, ଚିକେନ୍ କଷି ଦେଇକି ମୁଁ ଖାଇ ବସିଲି, କାହିଁକିନା ମୋତେ ଭୋକ ଜୋର ଲାଗିଲା। ମୁଁ ଖାଇ ନଥିଲି। ମୁଁ ଖାଲି ବାସି ପତଳା ଚକୁଳି ଦୁଇଟା ଥିଲା, ତାକୁ କ୍ଷୀର ଟିକେ ମଡ଼େଇ ଖାଇ ଦେଇଥିଲି। ଭୋକ ଭୋକ ଲାଗିଲା। ମୁଁ ଜାଣିଥିଲି ଆଗେ ନାହିଁ ନାହିଁ କଲେ ଆଣିବି ନା ନାହିଁ, ପୁଣି ସେଠୁ କହିଲେ ହଁ ଯାଉଛି ଆଣିବି।
ଝରକା ଖୋଲା ଯା।
ହଁ ନା ହେଇ ହେଇ ମସଲା ବାଟ ତାକୁ କଷ, ସେ ବହୁତ ସମୟ ଯିବ, ଟାଇମ୍ ଟେକିଂ ହେବ। ସେଇଥିଲାଗି ତାକୁ କରିକୁରା ଦେଇକି ପୁଅକୁ ଦେଇଦେଲି। ସକାଳେ ସେ ଛତୁ ଖାଇଦେଲା, ତା ବାବା ରୁଟି ଆଳୁ ଭର୍ତ୍ତା ଖାଇଦେଲେ। ଆମର ଭଲ କାମ, ବଡ଼ କାମ ଛିଡ଼ିଗଲା ଖାଇବା ପିଇବା। ବୋଉ ତାଙ୍କର ଠାକୁର ସାରିକଲେ, ବୋଉଙ୍କୁ ଫୁଲକୋବି ତରକାରୀ ଏଠୁ।
ମନା କଲି।
ଖୋଲା ଅଛି ଏଇଟା। କିଛି ଜୀବନ ଜୀବନ ଦେଖ ଦେଖ।
ଫୁଲକୋବି ତରକାରୀ ଦେଲି।
ଖରା ପଡୁଛି ମଝିରେ।
ଆଉ ଗୋଟେ କ'ଣ ଦେଲି ମୋର ମନେ ପଡ଼ୁନି ଖାଇବା ପାଇଁ।
ଲାଗିଲାଣି, ଗନ୍ଧେଇଗଲା।
ଏଠୁ ଶାଗ ଆଜି ଆଈ ଘର, ଆମ ପଡ଼ିଶାର ଆଈ ଘର ଶାଗ ଗଛ ଭାଙ୍ଗିଗଲା। ଡାହିଟା ଜଣେ ତୋଳୁଥିଲେ ତାଙ୍କର କିଏ ଡାହିଟା ଭାଙ୍ଗିଲା, ସେଠୁ ଆମକୁ ଶାଗ ଦେଲେ। ଏଠୁ ଉପରକୁ ଦେଇଦେଲି ହନିକୁ ଏତେ ଶାଗ ଦେଇଦେଲୁ, ଏଠୁ ଆମର ଅଧା ଶାଗ ରଖିଲୁ, ତାକୁ ରୁଞ୍ଚି ରଖିଦେଲି, କାହିଁକିନା ଯେହେତୁ ଆଇଁଷ ସାଙ୍ଗରେ ଶାଗ ବେଶୀ କେହି ଖାଇବେନି। ତଥାପି ଶାଗ ଏତିକି ହେବ, ସବୁ ପଲିଥିନ୍ ବାନ୍ଧି ଏତିକି ହେବ ଶାଗ। ତାକୁ ପିଆଜ ଆଉ ଶୁଖିଲା ଲଙ୍କା, ଜିରା ଦେଇ ତାକୁ ଫୁଟେଇଦେଲି। ଫୁଟେଇ ଦେଇକି ତାକୁ, ଆରେ ମୋତେ ଦେ ରେ।
ବାହାରକୁ ପଳା।
ଶାଗକୁ ସେମିତି ଟିକେ ଭାଜିଦେଲି। ସେଠୁ ବୋଉଙ୍କୁ ଦେଇଦେଲି ଫୁଲକୋବି ତରକାରୀ, ଶାଗ ଭଜା, ବୋଉ ତାଙ୍କର ଖାଇଲେ। ବାପାଙ୍କୁ ଦେଇଦେଲି ମାଛ ଝୋଳ ଆଉ ଶାଗ ଭଜା ଆଉ ଆଳୁ ଚକଟା ଦେଇଦେଲି, ବାପା ଖାଇଲେ। ବାକି ରହିଲା ମାଛ ଦୁଇ ଖଣ୍ଡ ରହିଲା ମୋ ଲାଗି, କାହିଁକି କହିଲେ ଶ୍ରାବଣ ମାସ ସୋମବାର ଘରେ ଏକରେ ଆଇଁଷ କେହି ଖାଇବେନି, ରହିବନି ଆଇଁଷ।
ଚାଲୁନି ଧନ,
ତା ପରଦିନ ମଙ୍ଗଳବାର ବୋଉ ପଣା ପାଣି ଦେବେ। ତେଣୁକରି ତାକୁ କ'ଣ କଲି, ସେଠୁ ଚିକେନ୍ ସାରା ବାଟିଲା, ଚିକେନ୍ ବସେଇ ଦେଇକି ସେଠୁ ବୋଉ କହିଲେ ତୁ ଭାତ ଆଣି ଖାଇଦେ। ବୋଉ ଖାଉଛନ୍ତି। ବୋଉଙ୍କ ପାଖକୁ ରବିବାର ବୋଉ ଆଇଁଷ ଖାଇବେନି, ତାକୁ ଟିକେ ଛଡ଼େଇକି ଦୂରରେ ଆଣିକି ମୁଁ ଏଠୁ ଲୁଣ, ଲଙ୍କା, ରସୁଣ ମନ୍ଥିଦେଲି ରାଗ କରିକି ପୁରା। ସେଠୁ ମାଛ ଭଜା ଦୁଇ ଖଣ୍ଡ ତାକୁ ଆଣିକି ମଡ଼ ମଡ଼ କରି କଡ଼ କଡ଼ କରିକି ତାକୁ ପଖାଳ ଭାତରେ, କୋଳିଆ ମିଳିଆ ପଖାଳ ଭାତ ମଡ଼ି ମଡ଼ି ଶାନ୍ତିରେ ପଖାଳ ଗଣ୍ଡେ ଖାଇଦେଲି। ସେଠୁ ତାଙ୍କ ଚିକେନ୍ ଭାତ କରିକି ପୁଣି ଭାତ ରାନ୍ଧିଥିଲି ମାଣେ ଚାଉଳ, କାହିଁକି ନା ପଖାଳ ବହୁତ ବଳୁଛି। ପଖାଳ ତ କିଏ ଏତେ ଖାଇବ ପଖାଳ ଭାତ ଗୁଡ଼ା, ଏଇ ଯେଉଁ ପାଗ ହେଉଛି।
ପୁଣି ବନ୍ଦ ହେଇଗଲା।
ପଖାଳ ଭାତଟା କିଏ ସବୁଦିନ ଏତେ ଏତେ ଖାଇବ? ପୁଅଟା ଖାଇକି ତାକୁ ଥଣ୍ଡା ହେବ ବୋଲି ମୁଁ କହିଲି ନାଇଁ, ସେ ଯଦି ଗରମ ଖାଉ, ତାକୁ ଦେଇଦେଲି ଗରମ ଭାତ। ଯେଉଁ ଭାତ ମାଣ ଚାଉଳ ଯେଉଁ ରାନ୍ଧିଥିଲି, ସେମାନେ ବାପା ବୋଉ ଆଉ ଟୁଙ୍ଗୁ ଖାଇଦେଲେ। ତାପରେ ସେଠୁ ମୁଁ ଯେଉଁ କାଲି ଯେଉଁ ଭାତ ଥିଲା ପଖାଳ ଭାତ, ତାକୁ ମୁଁ ପଖାଳ ଭାତ ମାଛ ଭଜା ଆଣି ଖାଇଦେଲି। ସେଠୁ ଭାତ ମାଣେ ଚାଉଳ ପୁଣି ପକେଇଦେଲି ସେ ବାପା ପୁଅଙ୍କ ଲାଗି ଗରମ ଗରମ, କାହିଁକିନା ସକାଳୁ ଯେଉଁ ଭାତ ରାନ୍ଧିଥିଲି ମୋଟା ମୋଟା ଚାଉଳ ଭାତ, ସାର୍ ଟିକେ ମୋଟା ଚାଉଳ ଭାତ ଖାଇବେନି, ତାପରେ ତାଙ୍କ ପାଟିକି ଟିକେ ଖାଇବାକୁ ଭଲ ଲାଗୁନି ତାଙ୍କୁ। ତେଣୁକରି ସେ କହିଲେ ନା ଚିକେନ୍ ଟିକେ ନେବା, ରାଗ ରାଗ କରି ଟିକେ ଭଲ ଲାଗିବ। ସେଠୁ କରିଦେଲି। ସେ ବାପା ପୁଅଙ୍କୁ ଗରମ କରି ସେମାନେ ଖାଇଲେ। ସବୁ ବାସନ କୁସନ ଏକାଥରେ ମୁଁ ଖାଇସାରିଲା ପରେ ବାପା ବୋଉ ମୁଁ ଟୁଙ୍ଗୁ ଯେଉଁ ଖାଇଥିଲୁ, ସବୁ ବାସନ କୁସନ ମାଜିଲି। ତାପରେ ତାଙ୍କ ଭାତ ଗାଳିଲି, ତାପରେ ବାପା ପୁଅଙ୍କୁ ତାଙ୍କୁ ଖାଇବାକୁ ଦେଲି, ହନିକି ଟୁଙ୍ଗୁକୁ ନେଇକି ଦେଇଦେଲି, ସେମାନେ ତାଙ୍କର ଖାଇବେ ବୋଲିକି। ତାପରେ ବାସନ କୁସନ ମାଜିକି ଆସିଲି ଟିକେ ନାକୁ ବସିକିରି ମୋବାଇଲ ଦେଖିବି ବୋଲି।
ହଉନି। ହଉନି।
ହେଲା।
ମୋ ହାଇର ଆଉ ତୁମ ସହିତ କିଛି ପୁରା କନେକ୍ସନ୍ ଅଛି ବୋଧେ। କାଇଁ ଅଲଗା ବେଳେ ହାଇ ଆସୁନି, ଏମିତି ମୋବାଇଲଟା ଧରିଲା ମାନେ ମୋର ହାଇ ଆସୁଛି, ମୁଁ ଜାଣିପାରେନି। What is your problem?
ରୁଟି ସରିଗଲା ତ ଖାଲି ପୁଅ ଲାଗି ଟିକେ ପିଠା କରିଦେଲେ, ତାର ଚିକେନ୍ ଟିକେ ଅଛି, ସେ ତାର ଖାଇଦେବ। ଆଉ ମୋର ଦେଖିବା ଇଚ୍ଛା ହେଲେ ଭାବୁଛି ପୋଡ଼ି ପୋଡ଼ାଇ କ'ଣ ଟିକେ ପଖାଳ ଖାଇବି। ଏଇଠି ସାରଙ୍କ ଲାଗି ସକାଳେ ଫୁଲକୋବି ତରକାରୀ କରିଥିଲି, ଟିକେ ନାକୁ ଅଛି, ବାପାଙ୍କୁ ଟିକେ ଦେଇଛି। ଆଉ ଏଇଠି ସନ୍ତୁଳା କରିଥିଲି ବୋଉଙ୍କ ଲାଗି ଯେ ତାଙ୍କ ଲାଗି ଟିକେ ସନ୍ତୁଳା ଅଛି, କାହିଁକିନା ଗରମ ଗରମ ଭେଣ୍ଡି ସନ୍ତୁଳା ସେ ଟିକେ ଭଲ ପାଆନ୍ତି, କାଳେ ଖାଇଦେବେ, ସେଥିଲାଗି ତାଙ୍କ ଲାଗି ସନ୍ତୁଳା ଟିକେ ରଖିଛି। ଜରୁଆ ପାଟି କିଛି ଭଲ ଲାଗୁନି ନା, କାଳେ ମନ ହେବ ଟିକେ ଖାଇଦେବେ, ସେଥିଲାଗି ରୁଟି କରିଦେଉଛି। ମୋର ଇଚ୍ଛା ହେଉନି ରୁଟି ପିଠା ଖାଇବା। ସନ୍ଧ୍ୟାବେଳେ ପିଠା କରିଥିଲି, ଇଚ୍ଛା ହେଲାନି ଖାଇବା, ଫାଳେ ଖାଇକି ଫାଳେ ଥୁଆ ହେଇଛି। ଦେଖିବା କ'ଣ ହେଉଛି। ପଖାଳ ତ ସକାଳେ ଖାଇଥିଲି, ପେଟ ବଡ଼ ବଡ଼ ଲାଗୁଛି, ତଥାପି ଦେଖିବା କ'ଣ ହେଉଛି। ଯଦି ଇଚ୍ଛା ହେବ ଖାଇବି, ନହେଲେ ଦେଖିବା କ'ଣ ଟିକେ ଖାଇବା। ଆଉ ପିଠା ରୁଟି ଇଚ୍ଛା ହେଉନି ଖାଇବା ପାଇଁ, ଭାତ ବି ଖାଇଛି, ପେଟ ବଡ଼ ବଡ଼ ଲାଗୁଛି, ଇଚ୍ଛା ହେଲା କ'ଣ ଟିକେ ଖାଇବି। ଆଉ ଟିକେ ସୁନ୍ଦର ଫୁଲ। ବାପା ମାଆଙ୍କୁ ଖାଇବାକୁ ଦେଇଥିଲି, ସେମାନେ ଖାଇଲେଣି। ବାସ୍ କେବଳ ମୁଁ ସାରଙ୍କ ଲାଗି ରୁଟି ଟିକେ କରି ଥୋଇଦେଲି। ତାପରେ ପୁଅ ଲାଗି ଆସିକି କରିବି ପିଠା। ମୋ ପୁଅ ଲାଗି ପିଠା ଟିକେ କରିଦେଲେ ମୋର ଗୋଟେ କାମ ଛିଡ଼ିବ। ଆଉ ସବୁ କାମ ସରିଗଲାଣି। ଅଟା ଚକଟା, ଅଟା ବେଲା ସରିଗଲା। ଏଠି ଅଟା ବେଲା ପରେ ତାକୁ ପରିଷ୍କାର କରି ଧୋଇ ଆଣିବି। ବାସନ ବି ସବୁ ମାଜିଦେଇଛି, କିଛି ବାସନ ରୋଷେଇ ଘରେ ବେସିନ୍ରେ ବି କିଛି ବାସନ ନାହିଁ, ସବୁ ମାଜିଦେଇଛି। କେବଳ ଏତିକି ଖାଇବେ ହେଲା, ସାଙ୍ଗେ ସାଙ୍ଗେ ତାକୁ ମାରିଦେବି, କାହିଁକିନା ବୋଉଙ୍କ ଦେହ ଭଲ ଲାଗୁନି। ତାଙ୍କ ନିଶ୍ୱାସ ଟିକେ ଉପର ତଳ ମାନେ ଆଜମା ଟାଇପ୍ର ହୁଏ, ସେମିତି ତାଙ୍କର ଟିକେ ହେଉଛି। ସେଥିଲାଗି ଡକ୍ଟର ଏଠିକି ଆସୁ ଆସୁ ବୁଧବାର, ତେଣୁକରି କାଲି ସେ ଢେଙ୍କାନାଳ ଯଦି ହେବ ଯାଇପାରନ୍ତି, ତାଙ୍କ ଦେହଟା ଟିକେ ଦେଖେଇକି ଆସିବେ ବୋଲିକିରି। ପୁଅ ତାଙ୍କ ସାଙ୍ଗରେ ଯିବ। ସେଠି ମୋ ସାନ ନଣନ୍ଦ ଘର, ତାଙ୍କର ସେଠି ରହିବେ, ଦେଖେଇକି ଦିନେ 2 ଦିନ ଭିତରେ ରହିକି ଆସିବେ, କ'ଣ ଠିକ୍ ନାହିଁ। ଦେଖିକି ଡକ୍ଟର କ'ଣ କହୁଛି, କଣ୍ଡିସନ୍ ଦେଖିକି ଯାହା କରିବେ। ଆଉ ଦେଖେଇ ଦେଇ ତାଙ୍କ ଦେହଟା ଦେଖେଇ ଦେଇକି ଆସିବା, କ'ଣ ତାଙ୍କ ଦେହଟା ତାଙ୍କର ଯେଉଁ ତରିକା ସେ ପତ୍ର ଦେଇଥିଲୁ କମି ଯାଇଥିଲା, ପୁଣି ତାଙ୍କର ଥଣ୍ଡା ସିଜିନ୍ ମାର୍କ କଲିଣି, କେବଳ ଏଇ ଥଣ୍ଡା ସିଜିନ୍ ହିଁ ତାଙ୍କର ହେଉଛି, ଆଉ କେତେବେଳେ ହେଉନି। ଓକେ, ସରିଲା। ପିଠଉ ଟିକେ କାଢ଼ିକି ଆଣି ପିଠା କରିବା। ବାସନ ମଜାମଜି ସବୁ ସରିଲା, ଅଲ୍ କମ୍ପ୍ଲିଟ୍। କେବଳ ଏଇ ଯେଉଁ କଂସା ବାସନ ସବୁ ଅଛି, ତାକୁ ସବୁ ଏକାଠି କରି ଥୋଇଦେବି। ଏଇ କାମ କଲେ ଆଉ କିଛି କାମ ନାହିଁ। ସରିଲା ଖିଆ ପିଆ, ବାସନ ଫାସନ ସରିଗଲା, ବଡ଼ କାମ ସରିଗଲା। କବାଟ ଦେଇନଥିବ, ମୁଁ ଯାଉଛି। ସରିଲା। ଓକେ। ଧୋଇଦେବା। କ'ଣ ଖାଇବି, କ'ଣ ଖାଇବି, ହେଇ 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 ପରେ ଟିକେ ଚିକେନ୍ ଦେଇଦେଲି, ସାର୍ଙ୍କୁ ସନ୍ତୁଳା ରୁଟି ଦେଇଦେଲି, ଆଉ ତାଙ୍କ ଭଜା ଟିକେ ଥିଲା ତାଙ୍କୁ ଦେଇଦେଲି। ବାକି ରହିଲା ଆମର। ମୁଁ ଭେଣ୍ଡି ଦୁଇଟା ପୋଡ଼ିଦେଲି, ପଖାଳ ଏତିକି ପାଣିକି ତୋରାଣି ଟିକେ ପିଇଦେଲି, ଶାନ୍ତି ଲାଗିଲା। ଆଉ କିଛି ମୋତେ ଆଜି ଭଲ ଲାଗିଲା।
ମୁଁ ଏଥିଲା କହିଲି, ତୁ ଚାଲ ଆଜି ପାଖ ଘରକୁ। ଆଜି ଯାଇକି ମୋ ପାଖରେ ଶୋଇବାକୁ ଯାଇଛି। ମୁଁ ଯାଇ କବାଟ ବନ୍ଦ କରିଦେବି, ବାପାଙ୍କୁ ଘଷି ଦେଇକି ଆସେ ବାହାରିକି, ତାପରେ ଯାହା ବାପାଙ୍କୁ ଘଷି ଘୁଷା ଦେଇକି ଆଗେ ଆସେ ଭାରି। ତାଙ୍କୁ ଘଷି ଦେଇନା ସେ ଶୋଇପଡ଼ିବ। କବାଟ ଦେଇଦେବ ନା ଘଷି ଆସେ। ବାପା, ଏଇଟା ତକିଆ, ଏଇଟା କମଳ। ଆରେ, କରମଙ୍ଗଟା କିଏ ଖାଇଲନି କି? ମୁଁ ଯାଏ, ବୁଢ଼ା ବାପାଙ୍କୁ ଘଷି ଦେଇକି ଆସେ ଭାରି।